ଆଜି ନୂଆପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। ପଦଯାତ୍ରା ପରେ ସାଧାରଣ ସଭା କରିବେ ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ। ସେପଟେ ଜେ ଢୋଲକିଆ ଏବଂ ଘାସିରାମ ମାଝୀଙ୍କ ଜମୁଛି ପ୍ରଚାର। କୋରାପୁଟ କୋତାବାଲସା ରେଲୱେ ଟ୍ରାକରେ ପଡ଼ିଲା ପଥର। ତୟଡ଼ା ଚିରୁପାଲି ନିକଟରେ ଦୁର୍ଘଟଣା। ଅଳ୍ପେକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। କିରଞ୍ଜୁଲ ବିଶାଖାପାଟଣା ଟ୍ରେନ୍ ବାତିଲ। ରେଳପଥ ସ୍ୱାଭାବିକ ପାଇଁ ଉଦ୍ୟମ ଜାରି। ଦୀପାବଳି ଓ ଛଟ୍ ପାଇଁ ଘରକୁ ଫେରୁଛନ୍ତି ଲୋକ। ଦିଲ୍ଲୀରୁ ମୁମ୍ବାଇ ସବୁ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ସୁରଟରେ ଟ୍ରେନ୍ ଧରିବା ପାଇଁ 2 କିଲୋମିଟର ଲମ୍ବା ଲାଇନ୍। ନୂଆଦିଲ୍ଲୀ ରେଳ ଷ୍ଟେସନରେ ସ୍ଥିତି ପରଖିଲେ ଅଶ୍ୱିନୀ ବୈଷ୍ଣବ। ଦୀପ ଉତ୍ସବ ପାଇଁ ରାମନଗରୀ ଅଯୋଧ୍ୟା ଉତ୍ସବ ମୁଖର। ଜଳିବ 29 ଲକ୍ଷରୁ ଅଧିକ ଦୀପ। ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ମନ ମୋହୁଛି ରଙ୍ଗାରଙ୍ଗ ଶୋଭାଯାତ୍ରା। ଏପଟେ ଜମିଲାଣି ବାଣ ବଜାର। ବାଣ କିଣିବା ପାଇଁ ବିଭିନ୍ନ ସ୍ଥାନରୁ ଜଟଣୀ ଆସୁଛନ୍ତି ଲୋକ।